ଦୁଇଟା ମୁଦ୍ଦାକୁ ନେଇ ଆଜିର ପ୍ରେସ୍ ବାର୍ତ୍ତା। ପ୍ରଥମଟି ହେଉଛି ଛାତ୍ର ସଂସଦ ନିର୍ବାଚନ ଏବଂ ଦ୍ୱିତୀୟଟି ହେଉଛି ଜଣେ ଏ ଦେଶର ଏବଂ ରାଜ୍ୟର ସାମ୍ବିଧାନିକ ପଦରେ ରହି ଯେଉଁଭଳି ଭାବରେ ରେଭେନ୍ସା କଲେଜକୁ ଅପମାନ କରିବାକୁ ଚେଷ୍ଟା କରୁଛନ୍ତି, ସେ ଦୁଇଟି ମୁଦ୍ଦାକୁ ନେଇ ପ୍ରେସ୍ ବାର୍ତ୍ତା। ଆପଣ ଦେଖିଥିବେ, ଯେତେବେଳେ ବିଜେପି ସରକାରକୁ ଆସିନଥିଲେ, ସେତେବେଳେ ଏଇ ଏବିଭିପି ଏବେ ବିଜେପି ନେତାମାନେ ରାଜରାସ୍ତାରେ ଚିତ୍କାର କରୁଥିଲେ, ଡ୍ରାମା କରୁଥିଲେ, ଯଦି ବିଜେପି ସରକାରକୁ ଆସେ, ସର୍ବପ୍ରଥମେ ଛାତ୍ର ସଂସଦ ନିର୍ବାଚନ କରାଯିବ, ଛାତ୍ରଛାତ୍ରୀମାନେ ଗଣତନ୍ତ୍ର ଅଧିକାରକୁ ଫେରାଇ ଦିଆଯିବ। କିନ୍ତୁ ଯେତେବେଳେ ସରକାରକୁ ଆସିଲେ, ଯାହା ବିଜେଡ଼ି କରୁଥିଲେ ତାକୁ ଅନୁସରଣ କରିକି ସେଇ ବାଟରେ ଚାଲିବା ଆରମ୍ଭ ବିଜେପି କରିସାରିଲାଣି। ଯେମିତି ରାଜ୍ୟର ଛାତ୍ର ନେତା ନ ତିଆରି ହୁଅନ୍ତୁ, ଯେମିତି କଲେଜରେ ଯେଉଁଟା ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ଅନ୍ୟାୟ ବଢ଼ି ବଢ଼ି ଚାଲିଛି, ସେ ଅନ୍ୟାୟ ବଢ଼ି ବଢ଼ି ଚାଲୁ, ରାଜ୍ୟର ଛାତ୍ର ନେତା କେବେ କଲେଜ କ୍ୟାମ୍ପସ୍ ନ ବାହାରନ୍ତୁ, ଷଡ଼ଯନ୍ତ୍ର କରୁଛି। ସେଇ ବାଟରେ ବିଜେପି ଯାଇକି ପ୍ରଥମେ ତାଙ୍କ ଗୋଟେ ମନ୍ତ୍ରୀ ଗୋଟେ ସଭାରେ କହିଲେ କି ଆମେ ପ୍ରସ୍ତୁତ ନାହୁଁ, ଏ ବର୍ଷ ଛାତ୍ର ନିର୍ବାଚନ ହେବ ନାହିଁ। ଉଚ୍ଚଶିକ୍ଷା ମନ୍ତ୍ରୀ କହୁଛୁ ଆମେ ଆଲୋଚନା କରୁଛୁ, କିନ୍ତୁ ଏଯାଏଁ ଘୋଷଣା କରୁନାହାନ୍ତି। କିନ୍ତୁ ପ୍ରଥମ ଦିନରୁ ଛାତ୍ର କଂଗ୍ରେସ ଏବଂ କଂଗ୍ରେସ ଦଳ ବିଜେପି ସରକାରକୁ ସଚେତନ କରାଇଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ ତାଙ୍କୁ ସମୟ ମଧ୍ୟ ଦେଇଥିଲୁ। ବହୁତ ସମୟ ହେଇଗଲା ସରକାରକୁ ଆମେ ସମୟ ଦେବାରୁ। ଏବେ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କ ନେତୃତ୍ୱରେ ଆସନ୍ତାକାଲିଠୁ ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି କରି ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯେଉଁଭଳି ଭାବରେ ଗୋଟେ ସାମ୍ବିଧାନିକ ପଦରେ ରହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 7 ବର୍ଷ ହେଲା ଏଠି ଶିକ୍ଷାମନ୍ତ୍ରୀ ଅଛନ୍ତି, ଓଡ଼ିଶା ପାଇଁ କିଛି ଅବଦାନ ବି ତାଙ୍କର ନାହିଁ କି 7 ବର୍ଷ ଭିତରେ ଯେଉଁ କେନ୍ଦ୍ର ବିଦ୍ୟାଳୟ ଅଛି, ବିଶ୍ୱ କେନ୍ଦ୍ର ବିଦ୍ୟାଳୟ ମାନଙ୍କ teaching staff, non teaching staff ଖାଲି ପଡ଼ିଛି, IIT IIM teaching staff ଖାଲି ପଡ଼ିଛି, କି ଗୋଟେ କେନ୍ଦ୍ର ବିଶ୍ୱବିଦ୍ୟାଳୟ କରିପାରିଲେନି, ବିଦ୍ୟାଳୟ କରିପାରିଲେନି ଓଡ଼ିଶାରେ। କିନ୍ତୁ ଆସିକି ଯେଉଁ ରେଭେନ୍ସା କଲେଜ ନୀଳମଣି ରାଉତରାୟ ହୁଅନ୍ତୁ, ନନ୍ଦିନୀ ଶତପଥୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ପାଠ ପଢ଼ିକି ବାହାରିକି ଆସିଛନ୍ତି, ତାଙ୍କର ଚିନ୍ତା କେବେ ଗଲେ ନାହିଁ। କିନ୍ତୁ ଇଏ ଆସିକି ଚର୍ଚ୍ଚାରେ ରହିବା ପାଇଁ ରେଭେନ୍ସାର ନାଁକୁ ପରିବର୍ତ୍ତନ କଥା କଲେ, ନ କଥା କହି ସେ ଖସିବାକୁ ଚେଷ୍ଟା କଲେ। କିନ୍ତୁ ପ୍ରକୃତ ଇତିହାସ କ'ଣ ଅଛି, ଇତିହାସକୁ ଜାଣିବାକୁ ଚେଷ୍ଟା କଲେନି। ଇତିହାସ ନ ଜାଣିକି ଗୋଟେ ବକ୍ତବ୍ୟ ଚାଲିଗଲେ। କିନ୍ତୁ ଆଜି ସାରା ଓଡ଼ିଶାରେ ବିରୋଧ କରାଯାଉଛି, ଦାବି କରାଯାଉଛି, କେମିତି ଧର୍ମେନ୍ଦ୍ର ପ୍ରଧାନ କ୍ଷମା ପ୍ରାର୍ଥନା କରୁନାହାନ୍ତି କି ଯେଉଁ ନାଁ ପରିବର୍ତ୍ତନ ଆଶଙ୍କା ସମସ୍ତ ମନରେ ସୃଷ୍ଟି ହେଇଛି, ସେ ଆଶଙ୍କାକୁ ବନ୍ଦ କରୁନାହାନ୍ତି। ଏଥିପାଇଁ ଛାତ୍ର କଂଗ୍ରେସ ସମୟ ମଧ୍ୟ ଦେଇଥିଲା, କଂଗ୍ରେସ ସମୟ ମଧ୍ୟ ଦେଇଥିଲା ପ୍ରେସ୍ ବାର୍ତ୍ତା ମାଧ୍ୟମରେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ପ୍ରାର୍ଥନା କରିନାହାନ୍ତି କି ଏବେ ଗଣମାଧ୍ୟମ ସାମ୍ନାରେ ଘୋଷଣା କରିନାହାନ୍ତି କି ଆମେ ରେଭେନ୍ସା କଲେଜର ନାଁ ପରିବର୍ତ୍ତନ କରୁନାହିଁ ବୋଲି, ଛାତ୍ର କଂଗ୍ରେସ ଉଦିତ ପ୍ରଧାନଙ୍କ ନେତୃତ୍ୱରେ କାଲିଠୁ ଆଜି ରାସ୍ତାକୁ ଓହ୍ଲାଇବ ଏବଂ ଯେଉଁଠି ଧର୍ମେନ୍ଦ୍ର ପ୍ରଧାନ ଯିବେ, ଛାତ୍ର କଂଗ୍ରେସର କର୍ମକର୍ତ୍ତାର ସାମ୍ନା କରିବେ, ବିରୋଧର ସାମ୍ନା କରିବେ। ଗୋଟେ କେନ୍ଦ୍ର ମନ୍ତ୍ରୀ ହେଇକି ସାମ୍ବିଧାନିକ ପଦରେ ରହିକି ନିଜର ବକ୍ତବ୍ୟ କହି ଖସିବା ଚେଷ୍ଟା ନ କରନ୍ତୁ, ଏହା ହିଁ ଆଜିର ବାର୍ତ୍ତା ଆମର ରହିବ।